ମୋର ସ୍କୁଲ ଟିଚର ମାନେ ଦେଖନ୍ତି, ଭାବନ୍ତି, ତୁ ଏ ଲାଇନ୍ରେ କେମିତି ଗଲୁ, ତୋ ଭଳିଆ ପିଲା ଏବେ ଲାଇନ୍ରେ କେମିତି ଗଲା?
ସାଇ ନେଚର ପିଲାମାନଙ୍କର ବି ହାର୍ଟ ବ୍ରେକ୍ ହୁଏ, ସେଟା ପୁଣି that ବି ତିନି ତିନି ଥର ହାର୍ଟ ବ୍ରେକ୍ ମାନେ।
ହଁ, ହୁଏ।
ହୁଏ।
ହୁଏନି କାହିଁକି?
କିନ୍ତୁ ଏଇ ଲାଇନରେ କିନ୍ତୁ କେବେ ହେଇନି।
ଏ ଲାଇନ୍ ଥରେ ହେଇଛି।
ହେଇଛି?
ଏ ଲାଇନ୍ ଆର୍ଟିଷ୍ଟ ଲାଇନ୍କୁ ଏବେ ଲୋକମାନେ ଏମିତି ଦେଖୁଛନ୍ତି ଯେ ଆର୍ଟିଷ୍ଟ ମାନେ ଗୋଟେ ଅଭିଶପ୍ତ ଲାଇନ୍ ଯେମିତି ଗୋଟେ, ସେ ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
କିନ୍ତୁ ଫ୍ୟାନ୍ସ ମାନଙ୍କର କିନ୍ତୁ ଗୋଟେ କ୍ୱେଶ୍ଚନ୍ କି ଜ୍ୟୋତି କେବେ ମ୍ୟାରେଜ୍ କରୁଛନ୍ତି?
ମୁଁ ନିଜେ ବି ଜାଣିନି କେବେ ମ୍ୟାରେଜ୍ କରୁଛି।
ଜ୍ୟୋତି ଏବେ ଆକ୍ଚୁଆଲି ଜଣେ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଏବେ ଜଣାଇବା ପାଇଁ ଚାହୁଁନାହାନ୍ତି।
ୟେସ୍, ବହୁତ ଡିରେକ୍ଟର, ପ୍ରଡ୍ୟୁସର ଯେଉଁମାନେ କି ଆଜିକା ଡେଟ୍ରେ ବୋଧେ ତାଙ୍କୁ କେହି ଚିହ୍ନି ବି ନାହାନ୍ତି, ଜାଣିନାହାନ୍ତି। ଯାଏ ତାଙ୍କ ପାଖକୁ, ଗୁଡ଼ାଏ କଥା ଶୁଣେ, ଅଡ଼ିସନ୍ ଦେଇଦିଏ। ଅଡ଼ିସନ୍ ପାଇଁ ପଇସା ବି ନିଅନ୍ତି। ଅଡ଼ିସନ୍ ଦେଇଦିଏ, ତାପରେ ଫୋନ୍ କରିବେ, ଯଦି ବଢ଼ିଆ ହେଲା, ତୁମେ ଗୋଟେ ନ୍ୟୁ କମର୍ ହିସାବରେ ଆସିବ, ତୁମକୁ ପୁରା ଷ୍ଟାର୍ ବନେଇଦେବା, ଇଏ କରିଦେବା, ତୁମେ ଗୋଟେ କାମ କର, ଏତିକି ପଇସା ଟିକେ ଇନଭେଷ୍ଟ କର, ଦେନ୍ ତ ଫିଲ୍ମଟା ଆମେ କରିବା। ମୁଁ କହିଲି, ମୁଁ କାହିଁ ଇନଭେଷ୍ଟ କରିବି? ଯଦି ମୋ ଟ୍ୟାଲେଣ୍ଟ ଅଛି ତ ମୋତେ ନିଅରା, ଇନଭେଷ୍ଟ କାହିଁ କରିବି? ତ ଏମିତି ବହୁତ ସାରା ଫ୍ରଡ଼୍ ହାବୁଡ଼ରେ ବି ପଡ଼ିଛି। ରାଗିଣୀ, ପ୍ଲିଜ୍ ତୁମେ ବୁଝିବାକୁ ଟ୍ରାଏ କର। ମୁଁ ଜାଣିଛି ମୋ ଦ୍ୱାରା ଭୁଲ ହେଇଛି, ମୁଁ ମାନୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି କିଛି ବି ନଥିଲା। ତୁମକୁ ହର୍ଟ କରିବାର ଉଦ୍ଦେଶ୍ୟ ମୋର ବିଲକୁଲ ବି ନଥିଲା। ନମସ୍କାର, ମୁଁ ଜ୍ୟୋତି। ମୁଁ ଆସୁଛି ଏଇ ରବିବାର ସକାଳ 7ଟାରେ ଫୋକସ୍ ପ୍ଲସ୍ରେ ଷ୍ଟାର୍ ୱିଥ୍ ସିମରନ୍ରେ। ଦେଖିବାକୁ ଜମା ବି ଭୁଲିବେନି।